ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବ ପାଇଁ ସରିଛି କନ୍ୟା ଖୋଜା ପର୍ବ। ନିର୍ବନ୍ଧ, ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ ଓ ଦେବଦମ୍ପତିଙ୍କ ବିବାହ ଉତ୍ସବର ଅନ୍ୟାନ୍ୟ ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପ୍ରତିବର୍ଷ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟୁଥିବା ରାଜା ରାଜୁଡ଼ା ଅମଳର ରୂପା ତିଆରି ବିମାନ ଓ 108 ଭରି ସୁନାରେ ତିଆରି ନାଗ ଓ ଦେବଦମ୍ପତିଙ୍କ ଅଳଙ୍କାର ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ମନ ମୋହିବ।
ଐତିହାସିକ ସହର ସୁବର୍ଣ୍ଣପୁର। କାହିଁ କେଉଁ କାଳରୁ ଏଠାରେ ପାଳନ କରାଯାଉଛି ଶିବ ପାର୍ବତୀଙ୍କ ବିବାହ। ସହରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ସହିତ ଦେବୀ ପାର୍ବତୀଙ୍କ ବିବାହ ହୋଇଥାଏ। ଚଳିତ ବର୍ଷ ଦେବଦେବ ମହାଦେବଙ୍କ ବିବାହ ପାଇଁ କନ୍ୟାଖୋଜା କାର୍ଯ୍ୟ ଶେଷ ହୋଇଛି। ଆଗକୁ ନିର୍ବନ୍ଧ, ଦେବ ନିମନ୍ତ୍ରଣ ଓ ଅଳଙ୍କାର ଧାରଣ କାର୍ଯ୍ୟ ବିଧି ଅନୁସାରେ ହେବ। ଆସନ୍ତା ଶୁକ୍ରବାର ଦିନ ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହ ଥାଟବାଟ ନେଇ କନ୍ୟା ମାତାଙ୍କ ଘରକୁ ବରଯାତ୍ରୀ ନେଇ ଯିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି।
ଦୀର୍ଘ ଦିନର ଅପେକ୍ଷା ପରେ ଏଇ ବର୍ଷ ତାମାନେ ଆମକୁ ସୁଯୋଗ ଗୋଟେ ମିଳିଛି ଯେ ପାର୍ବତୀ ମାତାଙ୍କୁ ତାମାନେ କନ୍ୟା ରୂପେ ପାଇକିରି ଆମର ପରିବାର ସଙ୍ଗେ ସଙ୍ଗେ ଆମର ପଡ଼ାବାସୀ ସମସ୍ତେ ତାମାନେ ଖୁସି ଅନୁଭବ କରୁଛନ୍ତି ଯେ ଯାତ୍ରାଟାକେ କେନ୍ତିକିରି ସମସ୍ତେ ଠିକ୍ ରୂପେ ସୁଚାରୁ ରୂପେ ସାର୍ମା ବୋଲିକରି।
ମା ପାର୍ବତୀଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ। ସବୁ କିନା ସରିଲା, ଖୁରି ଗିନା, ଶାଢ଼ୀ ସବୁ, ସୁନା ରୂପା ସବୁ, ପଲଙ୍କ, ବହୁତ ଖୁସି ଅଛୁ।
ରାଜା ରାଜୁଡ଼ା ଅମଳରୁ ପାଳନ କରାଯାଉଥିବା ଏହି ପର୍ବର ରହିଛି ଅନେକ ମାହାତ୍ମ୍ୟ। ସମୟ ସହିତ ଏବେ ବିବାହ ଉତ୍ସବରେ ବିଭିନ୍ନ ଅତ୍ୟାଧୁନିକ ଲାଇଟ୍ ବ୍ୟବହାର କରାଯାଉଛି। ତେବେ ଆଜି ମଧ୍ୟ ବାବା ଚନ୍ଦ୍ରଶେଖରଙ୍କ 108 ଭରି ଓଜନର ସୁନା ନାଗ ପ୍ରତିମା ମୁଖ୍ୟ ଆକର୍ଷଣ ପାଲଟିଛି। ସେହିପରି ମହଣ ମହଣ ଓଜନର ରୂପାରେ ତିଆରି ବିମାନ ମଧ୍ୟ ଶ୍ରଦ୍ଧାଳୁଙ୍କ ଆଖି ଝଲସାଇ ଦେଇଥାଏ। ବିବାହ ଉତ୍ସବ ଦେଖିବା ସହିତ ଦେବ ଦମ୍ପତିଙ୍କ ଆଶୀର୍ବାଦ ନେବା ପାଇଁ ସୁବର୍ଣ୍ଣପୁରକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି। ତେଣୁ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ସାଙ୍ଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯାତ୍ରା କମିଟି।
ବହୁତ ଖୁସି ଅଛୁ। ଶାନ୍ତିନଗର ପଡ଼ା ଏଥର କୈଳାସପୁରୀ ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ବାବାଙ୍କର ପିତା ରୂପରେ ଆମେ ସୁଯୋଗ ପାଇଥିବାରୁ ଏତେ ଖୁସି ଯେ ଆମେ ନିଜକୁ ନିଜେ ଭାବି ନାଇଁ ପାରବାର୍।
ଚନ୍ଦ୍ରଶେଖର ବାବା ଶିବ ଭଗବାନର ମା ହେମି ବୋଲିକିରି ଆମେ ଆରଥର ଯାତ୍ରା ଦେଖି ଯାଇଥିଲୁ। ମୁଇଁ ସେନ କହିଥିଲି ଆମେ ନାଇଁ କରତାଙ୍କେ ଶିବ ଏଇଟା ଶୀତଳ ଷଷ୍ଠୀ ଯାତ୍ରା ବୋଲିଥିଲି ଯେ ସେ ବୋଇଲେ ଆମେ କେନ ହେଇପାରମା ବୋଲି କହିଥିଲେ। ଆର୍ ସେ ବାବା ଲାଗି ଆମେ ଆଜି ଶିବ ମା ବାପା ହେଇଛୁ। ସବୁ କିଣା ବିକା ସରିଲାନ, ଶାଢ଼ୀ, ସାୟା, ବ୍ଲାଉଜ, ଫେନ୍ସି ସାମାନ, ସୁନା ଅଳଙ୍କାର ସବୁ କିଣା ବିକା ସରିଲାନ।
ବିଧି ମୁତାବକ ପ୍ରତିଦିନ ଚାଲିବ ଦେବ ଦମ୍ପତିଙ୍କ ବିବାହର ବିଭିନ୍ନ ପର୍ବ। ତେଣୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେବ ଦମ୍ପତିଙ୍କୁ ଦର୍ଶନ କରି ସାଜସଜା ଦେଖିବାକୁ ସୁବର୍ଣ୍ଣପୁରରେ ବିଭିନ୍ନ ଅଞ୍ଚଳର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।